ନମସ୍କାର ନମସ୍କାର। ଓ ବଢିଆ ସୁନ୍ଦର ଆଉ ଚମତ୍କାର ଲାଗୁଛି। ଆଉ ଏଇଥିପାଇଁ ସାର୍ ମୋ ସ୍ତ୍ରୀ ଲଗେଇଛି। ଆଉ ଚାଲ ବିକଳ ଟିଭି ଯିବା, ବିକଳ ସାରଙ୍କ କତିକି ଯିବା, ଦେଖା କରିବା କଥା। ବଢିଆ ହେଇଛି, ବଢିଆ ସୁନ୍ଦର ହେଇଛି।
ବିକଳ ସାରେ।
ସେଇ କହୁଛି ବା। ଆରେ ଇଏ ତମେ ଆସୁନ ଆଉ ସେଠି କାହିଁକି ହେଲା, ଆମ ଟାଇମ୍ ହେଇଗଲାଣି ବା। ସାର୍ଙ୍କୁ ନମସ୍କାର ଦେବ। ହଁ,
ନମସ୍କାର। କ'ଣ ସୁନ୍ଦର, କ'ଣ କିଏ ସୁନ୍ଦର, କ'ଣ କହୁଥିଲେ?
ଏ ଆପଣଙ୍କ କାର୍ଯ୍ୟକ୍ରମ, ଆପଣଙ୍କ ବିଚାର, ଆପଣଙ୍କ ଉପସ୍ଥାପନ।
ଆଚ୍ଛା, ହୁଁ ହୁଁ ହୁଁ
ତମକୁ ତ ମତେ ଛାଡ଼ି ସବୁ ସୁନ୍ଦର ଲାଗୁଥିବ, ନିଜେ ଯାହା ଯେତିକି ଅସୁନ୍ଦର ଅପରିଷ୍କାରିଆ କାମ ଗୁରା କରୁଛ।
ନାଇଁ ନାଇଁ, ମ୍ୟାଡ଼ାମ କିଏ ଆପଣଙ୍କର ପଡ଼ୋଶୀ?
ପଡ଼ୋଶୀ ହେଇଥିଲେ ଆଜ୍ଞା ଭଲ ହେଇଥାନ୍ତା, ଖାଲି ଯାହା ଆଙ୍କ ନାଁରେ ଟିକେ ସିନ୍ଦୁର ପିନ୍ଧୁଛି ସ୍ତ୍ରୀ ବୋଲିକିରି କହୁଛନ୍ତି।
ତାମାନେ ଆପଣ ଦୁଇ ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ।
ଆଜ୍ଞା, ମୋ ନାଁ ଉମାକାନ୍ତ, ଇଏ ମୋର ଧର୍ମପତ୍ନୀ ପୁଷ୍ପଲତା।
ଉମାକାନ୍ତ, ପୁଷ୍ପଲତା।
ଭାରି ପତିବ୍ରତା ସ୍ତ୍ରୀଟିଏ ମୋର।
ଆଜ୍ଞା, ଅତି ସୁନ୍ଦର, ଭାଗ୍ୟରେ ଥିଲେ ମିଳେ ଆଜ୍ଞା। ଏନିୱେ, ଆମେ ଘଟଣା ଉପରକୁ ଯିବା। ଘଟଣା ସମ୍ପର୍କରେ କୁହନ୍ତୁ।
କଥା କ'ଣ କି, ମୋର ଟିକେ ସିଜିନ୍ ବେପାର, ସିଜିନ୍ ବେପାରଟି ମୁଁ କରେ।
ଆଚ୍ଛା, ହୁଁ,
ଇଏ ହୋଲି ଆଇଲା, ରଙ୍ଗର ପସରା ମେଲେଇ ଦେବି, ରଙ୍ଗ ବିକିବି।
ଆଚ୍ଛା, ହୁଁ,
ଦୀପାବଳି ଆଇଲା, ବାଣ ଆଣିକି ଗଦେଇ ଦେବି, ବାଣ ବେପାର ଚାଲିବ।
ଆଚ୍ଛା, ହୁଁ ହୁଁ
ରାକ୍ଷୀ ଆଇଲା, ରାକ୍ଷୀ ଆଣିକି ଗଦେଇ ଦେବି, ବିକିବି। ଇଏ ନୂଆ ବର୍ଷ ଆସିଗଲା, ଏ ଗ୍ରିଟିଂସ୍ କାର୍ଡ଼ ତ ଆଉ ଚାଲୁନି, ଇଏ ଫୁଲ ତୋଡ଼ା ଆଣିକି କରିବି।
ହୁଁ, ଆଚ୍ଛା, ଆଜ୍ଞା, ଆଚ୍ଛା, ଆଜ୍ଞା,
ସାବିତ୍ରୀ ଫଳ ଆଣିକି ଗଦେଇ ଦେବି, ବିକିବି। ବେପାର ପ୍ରବଳ। ହେଲେ ସାର୍ ଗୋଟେ କଥା ମୁଁ ଜାଣିପାରୁନି, ଜମା ଲାଭ ହଉନି ସାର୍, ଖାଲି ତ ଲସ୍। ଆଉ
ହେଇଠି ବା, ତମେ ତାଙ୍କୁ କ'ଣ ପଚାରୁଛ? ତମେ କହୁନ ତମର ଲସ୍ କେମିତି ହଉଛି? ସାର୍ ଆପଣ ବିଶ୍ୱାସ କରିବନି, 2 ବର୍ଷ ତଳେ ଆମର ବାହାଘର ହେଇଥିଲା, ଚେନ୍ ମୁଦି ସବୁ ବନ୍ଧା ପକେଇ ଆଙ୍କୁ ପଇସା ଦେଲି ଗୋଟେ ଭଲ ବେପାର କରିବେ ବୋଲି। ସିଏ ଗଲା, ତା କଥା ନ କହିବା ଭଲ। ଦି ଦି ଥର ଗ୍ରୁପରୁ ଲୋନ୍ ଆଣିକି ଦେଲି। ମୋ ସ୍ୱାମୀ ଗୋଟେ ଭଲ ବିଜନେସ୍ କଲେ ମୁଁ ଭଲରେ ରହିବି ନା।
କର୍ତ୍ତବ୍ୟ ନିହାତି।
ଲାଭ ତ ଛାଡ଼, ମୂଳ ଟଙ୍କା ବି ଉଠିଲା ନାହିଁ। ସେ ଗ୍ରୁପ ବାଲା କ'ଣ ମତେ ଛାଡ଼ିବେ? ପ୍ରତି ମାସରେ ଆସିକି ସୁଧ ନେଉଛନ୍ତି, ସୁଧ ଦେଇଦେ ମୋ ଅବସ୍ଥା ଖରାପ।
ନା, ବିଜନେସ୍ ତ ସମସ୍ତେ କରୁଥିବେ, ଇଏ ତ ଖାଲି କରୁନାହାନ୍ତି। ଆଚ୍ଛା, ଅନ୍ୟମାନଙ୍କର ତ ଲାଭ ହେଉଥିବ, ଆଙ୍କର କାହିଁ ଲସ୍ ହେଉଛି?
କ'ଣ ହଉଛି ସାର୍ ମୁଁ ବି ଜାଣିପାରୁନି, କାହିଁକି ସାର୍ ଲସ୍ ହଉଛି ମୋର?
ତମେ କିଛି ଜାଣିପାରୁନ ସାର୍, ଇଏ ହଉଛନ୍ତି ସବୁଠୁ ବଡ଼ ଅଳସୁଆ ଲୋକ। ଆଙ୍କ କାମ ଖାଲି ଖାଇବା, ଶୋଇବା, ଆଉ ଫ୍ରି ଟାଇମରେ ତାସ ବାଡ଼େଇବା। ଆଉ ଗୋଟେ କଥା ତ ନ କହିଲେ ସରେ, ଝିଅମାନଙ୍କୁ ଦେଖିଲେ ଆଙ୍କର ତ କ'ଣ ହେଇଯାଉଛି। ଆଉ ସମସ୍ତେ ତାଙ୍କୁ ନିଜର ଲାଗନ୍ତି।
ହଁ,
ଆପଣ ଜାଣିନାହାନ୍ତି, ଆପଣ ନିଜେ ଦେଖୁନାହାନ୍ତି ଆଙ୍କ ବେପାର କରିବାର ଷ୍ଟାଇଲ ଭଙ୍ଗୀ ଟିକେ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଯେଉଁ ଭିଡ଼ିଓ ଆମର ହସ୍ତଗତ ହେଇଛି ଉମାକାନ୍ତ ବାବୁଙ୍କର ଯେଉଁ ବେପାର କରିବାର ଷ୍ଟାଇଲ୍, ତାକୁ ଦୟାକରି ଟିକେ ପ୍ଲେ କରନ୍ତୁ। ଦର୍ଶକ ବି ଜାଣି ରଖିବା ଉଚିତ ଆଙ୍କର କ'ଣ ରହିଛି ଢଙ୍ଗ।
ହଁ, ସାବିତ୍ରୀ ଭାର ଇଆଡ଼େ ଇଆଡ଼େ ଶସ୍ତା ହେଲା ଆମ୍ବ, ଆସ ଆସ ଆସ। ଏ ଭାଉଜ, ପଣସ ନବ?
ପଣସ କେତେ?
ଦେଖୁନ କୋଉଟା, ଏ ବଡ଼ଟେ ଦେବି 150 ଟଙ୍କା ଦବ। ଦେଖ କୋଉଟା ନବ।
ନାଇଁ ବୋ, ସାବିତ୍ରୀ ପାଇଁ ଆଉ ଟିକେ କମ୍ କର।
ହେଲା, ମୁଁ କଣ ତମକୁ ମନା କରିବି ଭାଉଜ, କି କଥା ଏଗୁଡ଼ା।
ଆମ୍ବ?
ଆମ୍ବ 60 ଟଙ୍କା ଅଛି।
ନାଇଁ ମ, ଆଉ ଟିକେ କମ୍ କର।
40 ଟଙ୍କା ଲେଖା ଦବ। ଆଉ କେତେ କେତେ ଦରକାର?
କିଲୋଟେ ଦିଅ।
ହଁ, କିଲୋ କ'ଣ? ଏ ଭାଇନା ତମକୁ ଭାରି କୁନ୍ଥେଇକି ଦେଇଥିବେ ପଇସାଟା।
ନାଇଁ ଭାଇନା, ଟିକେ କମ୍ ଦେଇଛନ୍ତି ଆଉ ଭାଇନା ଦେଇନଥାନ୍ତେ, ସାବିତ୍ରୀ ପାଇଁ ଅଳ୍ପ ଦେଇଛନ୍ତି ଆଉ।
ଭାଉଜ, 2 କିଲୋ ହେଇଗଲା, 2 କିଲୋ ନେଇଯା। ହେଲା ଭାଉଜ। ଏ ଦେଖିଲ, ଦେଖୁଛ ଦେଖୁଛ, ନାଲି ପଡ଼ିଯାଇଛି ଭିତର ଭାଉଜ। ଆଉ ପଇସା କଥା ଭାବୁଛ କି? ତମେ କିଛି ଚିନ୍ତା କର ନା ଭାଉଜ, ଆଜି ନ ଦେଇଛ କାଲି ଦବ। ତମେ କାଲି ଦବା କଥା ଭୁଲିଯା, ତମେ ଆଗେ ନେଲ, ପୂଜାପୂଜି ହଉ, ତମେ ପଛରେ ଦବନି। ତମେ ଆ ଧଇଲ ଭାଉଜ, ଧର ଧର, ତମେ ଧଇଲ ହାତରେ ଆଗେ ଦେଖିଲ, ଏଟା ନବ ନା ନାହିଁ?
ହଁ, ଏଇଟା ଦିଅ।
ଏଟା ନବଟି? ହଉ, ଏଇଟା 150 ଟଙ୍କା।
ସାପଟା କିଲେ ଦିଅ।
ସେପଟା କିଲେ ନବ? କିଲେ ତମ ଓଷାଟାରେ କିଲେ ଭାଉଜ ତମେ ଖାଇବ ନା? ଆଉ କଣ ଦିନମାନ ଉପାସ ରହିବ, ଛୁଆ ପିଲା କେମିତି ଖାଇବେ? ଆଁ, ଏ 2 କିଲୋ ନେଇଯା। ପଇସା ଆଜି ନାହିଁ ଭାଉଜ, କାଲି ଆସିବ। ଆଁ, ଓଷାଟା କାଲି ଆସିବ। ଇଏ ଭାଉଜ,
କେତେ ପଇସା ହେଲା?
ତମର ତ ସବୁ ମିଶିକି 800 ଟଙ୍କା ହେଉଛି। ଆଉ ଇଏ ଏପଟେ ପଣସ ରହିଲା, ଆମ୍ବ ରହିଲା, ସେପଟା ରହିଲା, ତରଭୁଜ ରହିଲା, 800 ଟଙ୍କା ହେଉଛି।
ମୋ ପାଖରେ ତ ଏତେ ପଇସା ନାହିଁ।
ଆଉ ନାହିଁ ଏତେ ପଇସା? ହଉ ହେଲା। ଆଉ ଇଏ ଗୋଟେ କଥା, ତମେ ପଇସା ଆଣିନ ବୋଲି ଭାଉଜ ଆଉ କ'ଣ ଇଏ ଓଷା ହବନି ନା କ'ଣ? ଏ ତମେ ନେଲ ଜିନିଷ ଧର ଅନାନି ଭାଉଜ, ତମ ସୁବିଧା ଦେଖି ଯେତେବେଳେ ଖୁସି ହବ ଆଣିକି ପଇସାଟା ଦେଇ ଦେଇକି ଯିବ। ହେଲା, ନିଅ। ଇଏ ପଣସଟା ରହିଲା, ମୁଁ ଗଲାବେଳେ ଦେଇ ଦେଇଯିବି ଘର ବାଟେ। ହେଲା, ହଉ ଯା ଭାଉଜ, ଯା ଯା।
ହେ ଭଗବାନ, ଉମାକାନ୍ତ ବାବୁ, ଆପଣ ତ ଜଣେ ଦୟାବାନ ଲୋକ।
ନାରୀଙ୍କର ଦୁଃଖ ଆପଣ ଜମା ସହିପାରୁନାହାନ୍ତି, ଦେଖୁ ଦେଖୁ ଆପଣଙ୍କର ହୃଦୟ ପୁରା ତରଳି ଯାଉଛି। ଆଉ ବେପାର ଆପଣ କ'ଣ କରିବେ?
ବିଶ୍ୱାସ କରିବେନି, ସାବିତ୍ରୀରେ ଗୋଟେ ଫଳ ତ ଦୂରର କଥା, ମୁଁ ଡାଳ ସହ ଦେଖିବାକୁ ପାଇଲି, କିନ୍ତୁ ଇଏ ବାବୁ ଫଳ ସହିତ ମୂଳ ନେଇକିରି ଯୋଗେଇ ଦେଇ ଆସୁଛନ୍ତି ଘରେ।
ଏ ନା ମ ସାର୍, ଆଉ ସେ ଯେଉଁ ମ୍ୟାଡ଼ାମଙ୍କ ଦୁଃଖ ମୁଁ ଦେଖିପାରିଲିନି। ନା, ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କ ସ୍ତ୍ରୀ ଚକମକ ଶାଢ଼ୀ ପିନ୍ଧିକି ଝଲମଲ ହେଇକି ବାହାରିବ, ସେଇଠି ଆଉ ଜଣ ସ୍ତ୍ରୀ ଗୋଟେ ଛିଡ଼ା ନେକଡ଼ା ପିନ୍ଧିଥିବ, ଆପଣ ଦେହ ସହିବ ସାର୍? ଏ ସହିବ କି?
ଆଉ ସହିବନି ବୋଲି କ'ଣ ପୁରା ମାନେ ଯୋଉ ନିଜେ ଖୋଲି ଖୋଲା ଦେଇ ଦେଇଦେବି ନା କ'ଣ?
ନାଇଁ ନାଇଁ,
ସେଇଥିପାଇଁ ସାର୍, ସେଇଥିପାଇଁ 4ଟା ଦିନ ବାପ ଘରକୁ ଗଲି, ଆସିକି ଘରେ ଦେଖିଲା ବେଳକୁ ବାବୁ ଏକୁଟିଆ ଥିଲେ। ଆସିକି ଘରେ ଦେଖିଲା ବେଳକୁ ଲୁଣ ନାହିଁ, ହଳଦୀ ନାହିଁ, 2 ଲିଟର ସୋରିଷ ତେଲ ରଖିଯାଇଥିଲି, ବୁନ୍ଦଟେ ବି ନାହିଁ।
କ'ଣ ହେଲା, ଇଏ ସବୁ ଏକୁଟିଆ ଖାଇଗଲେ?
ନା ନା ସାର୍, ଇଏ ଖାଇନାହାନ୍ତି।
ଆଉ
ଆମ ପଡ଼ୋଶୀ ଧଳ ବାବୁଙ୍କ ସ୍ତ୍ରୀ ପିଙ୍କି ଆଉ ଆମର ଅଛନ୍ତି ପଣ୍ଡା ବାବୁଙ୍କ ସ୍ତ୍ରୀ ନୟନା, ତାଙ୍କୁ ନେଇ ସବୁ ଦେଇ ଦେଇଛନ୍ତି ବାବୁ।
ଏ ମୁଁ ଖାଇକି ଖରାବେଳଟାରେ ଘରେ ବଇଛି, ହଠାତ୍ ଦେଖିଲା ବେଳକୁ ଭାଉଜ ଗେଟ୍ଟା ଖୋଲି କୁଆଡ଼େ ଖରାରେ ମାଡ଼ିଛନ୍ତି।
ହଁ,
ମୁଁ କହିଲି ହଁ ହଁ ହଁ, ଏଇ ଆମ ପିଙ୍କି ଭାଉଜ
କୋଉ ଭାଉଜ? କୋଉ ଭାଉଜ? ପିଙ୍କି ଭାଉଜ।
କୁଆଡ଼େ ମାଡ଼ି ଚାଲିଛନ୍ତି। ମୁଁ କହିଲି ହଁ ଭାଉଜ, କୁଆଡ଼େ କୁଆଡ଼େ ଯାଉଛ କି ଖରାଟାରେ? ନାଇଁ ମ, ଇଏ କ'ଣ କହିବି, ଘରେ ଟିକେ ତେଲ ସରିଯାଇଥିଲା, ଆଳୁ ପିଆଜ ଟିକେ ସରିଯାଇଛି ତ ଇଏ ଦୋକାନକୁ ଯାଉଛି। ମୁଁ କହିଲି ଖରାଟାରେ ତମେ ଦୋକାନକୁ ଯିବ ଭାଉଜ? ଆମ ଘରେ ଅଛି, ଆମ ଘରେ ଅଛି, ଚାଲ। ସାଙ୍ଗେ ସାଙ୍ଗେ ଡାକିକି ନେଲି। ମୁଁ କହିଲି ଯା ତମେ ଘରେ ପଶିକି ନେଇଯା ଯାହା ଦରକାର। ତାଙ୍କ ଘରେ ଯାହା ଦରକାର ଥିଲା ନେଇକି ଗଲେ। ଆଉ
ନାଇଁ ନାଇଁ, ନାରୀମାନଙ୍କର ଦୁଃଖ ଦେଖିଲେ ଆପଣଙ୍କର ହୃଦୟ ତରଳି ଯାଏ, ଠିକ୍ ଥିଲା। ଏବେ ନାରୀମାନଙ୍କ ଦେହରେ ଖରା ବି ବାଜିଲେ ଆପଣ ସହିପାରୁନାହାନ୍ତି।
ଆପଣ କ'ଣ ସହିପାରିବେ?
ବଡ଼ ଆଶ୍ଚର୍ଯ୍ୟ କଥା ଇଏ।
ସାର୍ ଆପଣ କୁହନ୍ତୁ, ଇଏ ତ କାହା କଷ୍ଟ ସହିପାରିବେନି, ମୁଁ ଏବେ ମୋ ଗ୍ରୁପ ଟଙ୍କା କେମିତି ସୁଝିବି?
କେମିତି ସେ ଗ୍ରୁପ ଟଙ୍କା ସୁଝିବେ ସେ ଉତ୍ତର ଆପଣ ଦିଅନ୍ତୁ, ସେଟା ଯାନ୍ତ୍ରା ନ ଦେଖିକି।
ଯାବ ବେପାର ଫେରେ ଆଗଲା ସିଜିନ୍ କରିବୁନି,
ଆପଣ ତ 10ଟା ସିଜିନରେ 10ଟା ବେପାର କରୁଛନ୍ତି, 12 ବର୍ଷରେ 13 ଜାତ ଭଳିଆ ଆପଣ ତ ସବୁ ସିଜିନରେ ବେପାର କରୁଛନ୍ତି, କିନ୍ତୁ ଲାଭ ତ ଛାଡ଼, ମୂଳ ବି ଉଠୁନି ଆପଣଙ୍କର।
ଏଇଥରକ ଲାଭ ହବ ସାର୍।
କେମିତି ଲାଭ ହେବ? ଏ କନଫିଡେଣ୍ଟ କୋଉଠୁ ଆସିଲା ଆପଣଙ୍କର?
ଆଉ ବ୍ୟାଙ୍କ ବାକି ଅଛି, ସେଇଠୁ ନହେଲେ ଲୋନ୍ ନେଇ ଆସିବା।
ମାନେ ବ୍ୟାଙ୍କରୁ ଲୋନ୍ ଆଣିକି ସେପଟେ ଗ୍ରୁପ ଲୋନ୍।
କାଇଁ ମୋ କିଡନୀ ହାର୍ଟ ରହିଲା, ବିକିଦେବା କହୁନ।
ଆପଣ ଏଇଠି ଗୋଟେ ମାନେ ପ୍ରତିଶ୍ରୁତି ଦେଇକି ଯାଆନ୍ତୁ ମ୍ୟାଡ଼ାମକୁ, ୟା ପରେ ଏଇଭଳି ଯେଉଁ କାରନାମା ଆପଣଙ୍କର ରହିଛି, ଯେଉଁ ଫାଲତୁ କାରନାମା, ଅହେତୁକ ଯେଉଁ ଦୁର୍ବଳତା ରହିଛି ଝିଅ ଆଉ ନାରୀମାନଙ୍କ ପ୍ରତି, ଯେଉଁ ମହିଳାମାନଙ୍କ ପ୍ରତି, ସେଟା ଆପଣ ଛାଡ଼ନ୍ତୁ, ବେପାରରେ ମନ ଦିଅନ୍ତୁ। ମ୍ୟାଡ଼ାମ ଦେଖନ୍ତୁ, ଲାଷ୍ଟ ଚାନ୍ସ ତାଙ୍କୁ ଦିଅନ୍ତୁ, ଯାହା ୟା ପରେ ଯେଉଁ ସିଜିନ୍ ବେପାରଟି ସେ କରିବେ, ଏଇଥିରେ ଯଦି ସେ ମୂଳ ଯଦି ମିନିମମ୍ ମୂଳ ଉଠେଇକି ଆଉ କିଛି ଲାଭ ନ ଉଠେଇଲେ, ତାହେଲେ ଆପଣ ତାଙ୍କୁ ଆଉ ଟଙ୍କାଟେ ଦେବେ ନାହିଁ।
ନାଇଁ ନା, ଲାଭ କରିବି
ବରଂ ଆପଣ ଗୋଟେ ଚିନ୍ତା କରନ୍ତୁ, କିଛି ଗୋଟେ ସ୍ୱୟଂ ସହାୟକ ନିଜେ ଯେଉଁ ଅଛନ୍ତି ନିଜେ ଗୋଟେ କ'ଣ କରନ୍ତୁ, ଇଏ ଘରେ ବସିକି ତାସ ଖେଳନ୍ତୁ, ଆଉ ଆଙ୍କ ଦ୍ୱାରା ପଇସା ନଷ୍ଟ କରନ୍ତୁନି। ମୁଁ ଆପଣଙ୍କୁ ସଜେସନ୍ ଏଇଆ ଦେବି।
ନା, ଆଉ କରିବାନି, ବେପାର ଭଲ କରିବା।
ଆଜ୍ଞା ହଁ, ଏ ରଜ ଆସୁଛି, ବ୍ଲାଉଜ ଦୋକାନ ଖୋଲିକି ବସିଯିବେ ଦେଖିବ।
ସାର୍ ମୁଁ କଥା ଦଉଛି,
ହଁ
ଆଜ୍ଞା
ବେପାର ଏଥର ଭଲ କରିବି, ଲାଭ କରିବି।
ନା, ଆପଣ ତ ଏମିତି 10ଟା କଥା ଆଗରୁ ଦେଇଛନ୍ତି, ଆପଣଙ୍କ ଉପରେ ଭରସା ନାହିଁ, ତଥାପି ମ୍ୟାଡ଼ାମ୍ ଲାଷ୍ଟ ଚାନ୍ସ ଦେବେ, ଯାଆନ୍ତୁ।
ଆଜ୍ଞା ଚାଲ ଚାଲ
ଆଜ୍ଞା ସାର୍।
ଠିକ୍ ଅଛି ମ୍ୟାଡ଼ାମ୍, ଧନ୍ୟବାଦ ଆପଣ ଆସିଲେ।
ଚାଲ ଚାଲ ଯିବା।